ଆଜି CPCA computer ଏକାଡେମୀର ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ମନେ ରଖିବା ପାଇଁ ଗୁରୁ ଦିବସ ଭାବେ ପାଳନ କରିଛନ୍ତି। ଗୁରୁ ହରିହର ସାହୁଙ୍କୁ ପୂଜା ଅର୍ଚ୍ଚନା କରିବା ସମେତ ଏକ ଛୋଟ ଛୋଟ ଉପହାର ମଧ୍ୟ ପ୍ରଦାନ କରିଛନ୍ତି। ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି ଓ ଦିନକୁ ଦିନ ଯେଉଁଭଳି ଗୁରୁ ଶିଷ୍ୟ ମଧ୍ୟରେ ବିବାଦ ଦେଖାଦେଇଛି, ସେହି ସବୁ କଳୁଷିତକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଛାତ୍ରୀ ଯାଜ୍ଞସେନୀ ଜେନା ଓ ଛାତ୍ର ଗଜାନନ ତ୍ରିପାଠୀ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ରହି ଗୁରୁ ଶିଷ୍ୟର ଭଲ ପାଇବାର ସୂତାଖିଅକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁରୁ, ଗୁରୁର ଅର୍ଥ ଅନ୍ଧାର, ରୁର ଅର୍ଥ ଦୂର କରିବା। ଅର୍ଥାତ୍ ଆମ ଜୀବନରୁ ଅନ୍ଧାରକୁ ଦୂର କରିଥାନ୍ତି ଯିଏ, ତାଙ୍କୁ ଗୁରୁ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ ରୂପେ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ଭାବରେ ପାଳନ କରିଥାଉ। ସାଧାରଣତଃ ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପରେ ଆସନ୍ତି ଆମ ଜୀବନରେ ଆମ ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ସେହି ଶିକ୍ଷକମାନେ ଆମର ସମସ୍ତ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି ଓ ଆମକୁ ଆଲୋକିତ ଜୀବନ ଗୋଟେ ଦର୍ଶାଇ ଦେଇଥାନ୍ତି। ଗୁରୁ ଦିବସ ଆମେ ପାଳନ କରିଥାଉ, ସେ ଶିକ୍ଷକମାନଙ୍କୁ ସମ୍ମାନିତ କରିଥାଉ ଓ ତାଙ୍କ ପାଖରୁ କିଛି ଉପଦେଶ ଶୁଣିବା ପାଇଁ ଆମେ ସେ ଗୁରୁ ଦିବସ ପାଳନ କରିଥାଉ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଏକାଡେମୀର ଷ୍ଟୁଡେଣ୍ଟ। ଏଠିକାର ସାର୍ ବହୁତ ହି ଭଲ।